କେନ୍ଦ୍ରାପଡା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ତହସିଲଦାର। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ ଧାନ ବିକ୍ରି କରିବା ପାଇଁ ମିଲର ଓ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତିତ ହୋଇ ପ୍ରାଣ ହରାଇଥିବା ନେଇ ତାଙ୍କ ପତ୍ନୀ ରାଜନଗର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ନ୍ୟାୟ ଭିକ୍ଷା କରି ତହସିଲଦାରଙ୍କ ଗୋଡ଼ ଧରିଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସମ୍ପାଦକ ଓ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ ହେବ। ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ରାଜନଗର ତହସିଲଦାର କହିବା ସହ ମୃତକଙ୍କ ପରିବାରକୁ 20,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସେପଟେ ସମବାୟ ସମିତିର ସମ୍ପାଦକ କାହିଁକି ମୃତ ଚାଷୀଙ୍କ ଧାନ ନ କିଣି 40 ଦିନ ଦହଗଞ୍ଜ କରି ମିଲକୁ ଧାନ ପଠାଇଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମରିଗଲେ। ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଡାସ ଖାଇ ନେଇକି ଯାଇଥିଲେ, ମରିଗଲେ।
ଆପଣ କଣ ସରକାରଙ୍କୁ ଗୁହାରି କରୁଛନ୍ତି?
ମୁଁ କ୍ଷତିପୂରଣ ଚାହୁଁଛି। ମୋ ଛୁଆ କେମିତି ମଣିଷ ହବ? ମୋ ପୁଅକୁ ସାହା ଭରସା ହବ।
ନିଶ୍ଚିତ ଭାବରେ ଆମର ଅଲରେଡି ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ସହିତ ନିର୍ଦ୍ଦେଶ ଅନୁସାରେ ତଦନ୍ତ ଚାଲିଛି। ଇଭେନ୍ ମୁଁ ବି ପ୍ରିଲିମିନାରୀ ରିପୋର୍ଟରେ ସାଙ୍ଗେ ସାଙ୍ଗେ ଯାଇକି ମୋ ପ୍ୟାଚ୍ରେ ପହଞ୍ଚିଥିଲି। ତାପରେ ମିଲ୍କୁ କୋଉ ମିଲ୍ ଏଗେନଷ୍ଟ ହେଇଛି ସେଇଟା ତ ଯେହେତୁ ଜଣା ନଥିଲା, ଆମେ ମିଲ୍ର ଯୋଉ ପିପିସି ୱାଇଜ୍ ମିଲରର ଷ୍ଟାଟସ୍ ନେଇଥିଲୁ କି କୋଉ ମିଲ୍ କେତେ ଉଠେଇଛି, ତାଙ୍କର ବାଲାନ୍ସ କେତେ ଅଛି, କାହାର କେତେ ବାଲାନ୍ସ ଅଛି, ତାକୁ ବି ଆମେ ସବୁ ପର୍ଯ୍ୟବେକ୍ଷଣ କରିଥିଲୁ। ବଟ୍ ଏବେ ଯେତେବେଳେ ସ୍ପଷ୍ଟ ମାନେ ସ୍ପେସିଫିକ୍ କିଛିଟା ମିଲର ଏଗେନଷ୍ଟ କଥାଟା ଉଠୁଛି, ତାକୁ ବି ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ।
ତେବେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ରାଜନଗର ତହସିଲଦାର ଏବଂ ଦେଖିବା କି ମୃତକଙ୍କ ଯେ ପତ୍ନୀ ରହିଛନ୍ତି, ସେ ମଧ୍ୟ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରୁଛନ୍ତି। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଏ ଦୃଶ୍ୟ ଆମେ ଦେଖୁଛୁ, ମୃତକଙ୍କ ପତ୍ନୀ କିଭଳି ଭାବେ ତହସିଲଦାରଙ୍କ ଗୋଡ଼ ତଳେ ପଡୁଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ତ୍ରିଲୋଚନ, ଏବେ ଦେଖିବା ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ତଦନ୍ତ ପାଇଁ। ତଦନ୍ତର ଦିଗ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଚାଷୀ ମୃତ୍ୟୁ ଘଟିଛି ରାଜନଗରରେ, ପାଖାପାଖି 3-4 ଦିନ ଘଟିଗଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ଢଙ୍ଗରେ ଯେଉଁ ପରିସ୍ଥିତିରେ ତଦନ୍ତ କରିବା କଥା, ତଦନ୍ତ ଆଜି ପର୍ଯ୍ୟନ୍ତ ତାହା ଆଗେଇ ପାରୁନାହିଁ। ଦେଖନ୍ତୁ, 48 ଘଣ୍ଟା ପରେ ଚାଷୀ ମୃତ୍ୟୁର ଗତକାଲି ତହସିଲଦାର ଯିଏ ରହିଛନ୍ତି ରାଜନଗରର ଯୀଶୁକୃଷ୍ଣ ଦାସ, ସେ ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ ଆଉ ତାଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ଯେତେବେଳେ ଭେଟିବା ପାଇଁ ଯାଇଥିଲେ, ଯିଏ ରହିଛନ୍ତି ମୃତ ଚାଷୀ ତାଙ୍କ ପତ୍ନୀ ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡିଯାଇଥିଲେ। ଆଜ୍ଞା, ମତେ ନ୍ୟାୟ ଦିଅନ୍ତୁ, ଯେହେତୁ ମୋ ସ୍ୱାମୀ ଏକମାତ୍ର ଚାଷ କରି ରୋଜଗାର କରୁଥିଲେ, ଆମ ପରିବାର ପ୍ରତିପୋଷଣ ହେଉଥିଲା, ଯୋଉ ମିଲର ଏବଂ ମଣ୍ଡିରେ ନିର୍ଯାତନା ଦିଆଗଲା ମୋ ସ୍ୱାମୀଙ୍କୁ, ପାଖାପାଖି 40 ଦିନ ଧରି ଦୌଡ଼ିଲେ ମୋ ସ୍ୱାମୀ ଧାନ ବିକ୍ରି କରିବା ପାଇଁ, ତାଙ୍କର ଶାରୀରିକ ଅସୁସ୍ଥତା ହେଲା, ଯେଉଁଥିପାଇଁ ସେ ଆମମାନଙ୍କୁ ଛାଡି ଚାଲିଗଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁକରି ଆପଣ ନ୍ୟାୟ କରନ୍ତୁ, ତଦନ୍ତ କରନ୍ତୁ, କାହିଁକି ଆମ ଧାନ ବା ମୋ ସ୍ୱାମୀ ନେଇଯାଇଥିବା ଧାନକୁ କିଣାଗଲା ନାହିଁ, ଆମକୁ ହଇରାଣ କରାଗଲା, ମଣ୍ଡି ପରିବର୍ତ୍ତେ ମିଲକୁ ପଠାଗଲା ଏବଂ ମିଲରେ 3 ରାତି ଅନିଦ୍ରା ହୋଇ ମୋ ସ୍ୱାମୀ ଧାନକୁ ଜଗି ରହିଲେ, 3000 ଟଙ୍କା ଦେବା ପରେ ଧାନ ଅନଲୋଡ କରାଗଲା, ସେଥିପାଇଁ ସ୍ୱାମୀଙ୍କ ଦେହ ଅସୁସ୍ଥ ହେଲା, ସେ ଚାଲିଗଲେ। ତେଣୁକରି ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ, ଆମକୁ କ୍ଷତିପୂରଣ ଦିଆଯାଉ। ଏହା ଦାବି କରିବା ପରେ ଯିଏ ରହିଛନ୍ତି ତହସିଲଦାର, ସେ ସମସ୍ତ ଡକୁମେଣ୍ଟ ତାଙ୍କଠାରୁ ରିସିଭ କରିଛନ୍ତି। କେଉଁ ଦିନ ମଣ୍ଡିରେ ଧାନ ଦେଇଛନ୍ତି, ମିଲର ଯେଉଁ ଚିଠା ଦେଇଛନ୍ତି ସେ ଚିଠା ମଧ୍ୟ ତହସିଲଦାର ହସ୍ତଗତ ହୋଇଛି, ତହସିଲଦାର ଆଣିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି, ଆପଣଙ୍କୁ ଆର୍ଥିକ ସହାୟତା କଲି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ମଣ୍ଡି ଏବଂ ମିଲର ତାଙ୍କ ସିସିଟିଭି ଯାଞ୍ଚ କରାଯିବ, ତନ ତନ କରି ଯାଞ୍ଚ କରାଯିବ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ, ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ବିଶେଷ ସୂତ୍ରରୁ ଯେଉଁ ସୂଚନା ରହିଛି, ଆଜି ଜିଲ୍ଲା ସ୍ତରରେ ଯେଉଁ ଟିମ୍ ଗଠନ କରାଯାଇଛି ଇନକ୍ୱାରି ପାଇଁ, ସେ ଟିମ୍ ଆଜି ରାଜନଗର ଆସିବେ, ମଣ୍ଡିକି ଯିବେ ଏବଂ ମିଲରଙ୍କ ପାଖକୁ ଯିବେ। ସେଠାରେ ତଦନ୍ତ କରାଯିବ, ସିସିଟିଭି ମଧ୍ୟ ଯାଞ୍ଚ କରାଯିବାର ଅଛି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଯୋଉ ଚାଷୀ ମୃତ୍ୟୁ ଘଟିଛି, ତାକୁ କେଉଁଠି ନା କେଉଁଠି ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି। କାହିଁକି ନା ଦେଖନ୍ତୁ, ପାଖାପାଖି 3 ଦିନ ହେଇଗଲାଣି ଚାଷୀ ମୃତ୍ୟୁକୁ, ଆଜି ଯାଏଁ ସଠିକ ଢଙ୍ଗରେ ତଦନ୍ତ କରାଗଲା ନାହିଁ। ସମସ୍ତ ଅଧିକାରୀ ଗୋଟିଏ କଥା କହୁଛନ୍ତି ଯେ ଚାଷୀ ମରିଛନ୍ତି ତ୍ରିଲୋଚନ ନାୟକ, ତାଙ୍କର ଯୋଉ ଧାନ ଦେଇଛନ୍ତି ସେ ପାଖାପାଖି 14 ତାରିଖ, ଯୋଉ ଫେବୃଆରୀ 14 ତାରିଖରେ ଧାନ ଦେଇଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। କିନ୍ତୁ ପ୍ରକୃତରେ ତ୍ରିଲୋଚନ ନାୟକ ରାମଚଣ୍ଡୀ ରାଇସ୍ ମିଲରେ 25 ତାରିଖରେ, ଫେବୃଆରୀ 25 ତାରିଖରେ ଧାନ ଦେଇଛନ୍ତି, ସେ ମଧ୍ୟ ରିସିଭ କରିଛନ୍ତି ଯୋଉ ଚିଠା। କିନ୍ତୁ ବାସ୍ତବରେ ଧାନ ପ୍ରଥମେ ଦେବା କଥା ମଣ୍ଡିରେ, ପରବର୍ତ୍ତୀ ସମୟରେ ଆଇସ୍କାନ ହବା କଥା। କିନ୍ତୁ ଆଇସ୍କାନ ଧାନ ଦେବା ପୂର୍ବରୁ କିଭଳି ଭାବେ ଆଇସ୍କାନ କରାଗଲା ଏବଂ ଧାନ ଦେବା ପାଇଁ ତାଙ୍କୁ 40 ଦିନ ଦୌଡ଼ିବା ପାଇଁ ପଡ଼ିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ତ୍ରିଲୋଚନ, ଦେଖିବା ଚାଷୀ ମୃତ୍ୟୁକୁ 3 ଦିନ ବିତିଗଲାଣି, ଏହାରି ମଧ୍ୟରେ ତଦନ୍ତର ଗତି ଟିକେ ଧିମେଇ ଯାଇଛି ଏବଂ ଆପଣ ଯେମିତି କହୁଛନ୍ତି କି ତହସିଲଦାର ଯେତେବେଳେ ଆସିଥିଲେ ମୃତକଙ୍କ ପରିବାରକୁ ଭେଟିବା ପାଇଁ, ସେତେବେଳେ ମୃତକଙ୍କ ସ୍ତ୍ରୀ ମଧ୍ୟ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଥିଲେ ଏବଂ ନ୍ୟାୟ ଭିକ୍ଷା ମଧ୍ୟ କରିଥିଲେ। ଏବଂ କାଲି ଯେଉଁ ତମାମ ରସିଦକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇଥିଲୁ, ସେ ତମାମ ରସିଦରେ ମିଲର ଏବଂ ସମ୍ପାଦକଙ୍କ ମଧ୍ୟରେ କୌଣସି ତାଳମେଳ ରହୁନଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଥିପାଇଁ ମଧ୍ୟ ଏକ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ କରିବ। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କୁ ଆପଣଙ୍କର ତମାମ।